ବହୁତ ଖୁସି ଲାଗୁଛି।
ଆଚ୍ଛା।
ଯେହେତୁ ମୁଁ ବାହା ହଉଛି, ଯେହେତୁ ବଳି ପଡ଼ିବାକୁ ଯାଉଛି ଭବିଷ୍ୟତରେ, ତେଣୁକରି ଦୁଃଖ ବି ଲାଗୁଛି।
Hey guys, welcome to my new vlog. ତ କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଏବେ ଗୁନଗୁନା ଯିବ ସ୍କୁଲ, ବାହାରିଛି ଯିବା ପାଇଁ। ତ ତାକୁ ସ୍କୁଲ ନେଇକି ଛାଡ଼ା ହେବ। ତ ସ୍କୁଲ ଛାଡ଼ିଲା ପରେ, ସିଏ ଆସିଲା ପରେ ଆମେ ଯାହା ବି କିଛି ମଜା କରିବା। ତ ଏବେ ଆଉ ଗୋଟେ ବି କାମ ଅଛି, ମୁଁ ଯିବି କମ୍ପ୍ୟୁଟର କ୍ଲାସ୍। ତ ଏବେ ଟାଇମ୍ ହେଇଗଲାଣି। କମ୍ପ୍ୟୁଟର କ୍ଲାସ୍ରୁ ଆସିଲା ପରେ ମୁଁ ଜେଜେବାପାକୁ ନେଇକିନା, ଜେଜେବାପା ଯାଇଛି ନନ୍ଦପୁର, ମାନେ ସେଇଠି ଗୋଟେ ମାନେ ଭଲ ଜାଗା ଗୋଟେ ଅଛି, ସେଇଠି ଠାକୁର ଅଛନ୍ତି। ତ ସେଇଠିକି ସେ ଯାଇଛି। ତ ସେଇଠି ଭୋଜି ହେରିକା କିଛି ହେଉଛି, ତାକୁ ସେଇଠୁ ନେଇକିନା ମୁଁ ଆସିବି ଘରକୁ। ତ ଚାଲନ୍ତୁ।
ସ୍କୁଲ ଯାଉଛି, ସ୍କୁଲ ଆସିଲା ପରେ ମଜା କରିବି।
ତ ହେ ଗାଇଜ୍, ମୁଁ ଏବେ ଯାଉଛି ମୋ ସାନ ଦିଦି ଘରକୁ। ସେଇଠି ଟିକେ କାମ ଅଛି। ମାମା ପଠେଇଲା, ତ କହିଲା ଯାଇକି ଟିକେ ଦେଇ ଦେଇକି ଆସେ, ଜିନିଷ ଦେଇ ଦେଇକିନା ଆସେ। ତ ମୁଁ ଯାଉଛି ଏବେ, ମୋର ଟିକେ କାମ ଅଛି ସେଇଠି, ମୁଁ ସେଇଠି ଯାଇକିନା ଦେଇ ଦେଇକିନା ଆସୁଛି। ଆଉ ହେ ଗାଇଜ୍, ମୁଁ ଏବେ ଆସିକି ମୋ ଦିଦି ଘରଟେ ପହଞ୍ଚି ଯାଇଛି, ତାଙ୍କ ଘର ଭିତରକୁ ଯାଉଛି। ତ ଦେଖ, ଏଇଠି ବସିକି ପରିବା ପତ୍ର କାଢୁଛି, ସବୁ କରୁଛି। ଆଉ ତାଙ୍କ ଘରେ ତ ଏଇଠି ଆସିକି ପହଞ୍ଚିଗଲି। ଇଏ ହେଉଛି ମୋ ସାନ ଭଉଣୀ। ଆଉ ଏଇଠି ଲାଉ ଫାଉ ହେରିକା ଆଣିଦେଇଥିଲି। ଏଇ ଲାଉ ଆମ ବାରିପଟେ ଅଛି, ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ମୁଁ ଏବେ ଆସିକି ପହଞ୍ଚିଗଲି ଦିଦି ଘରୁ ଆମ ଘରଠି। ତ ଏବେ ମୁଁ କ୍ୟାନସଲ୍ କଲି, ମୋର ଯୋଉ ନନ୍ଦପୁର ଯିବା କଥା କହୁଥିଲି, ସେଇଟା କ୍ୟାନସଲ୍ ହେଲା। ତ ମୋର ଏବେ ଫୋନ୍ ଆସିଥିଲା, ଭାଇ ଫୋନ୍ କରିଥିଲେ, ତ ସୁଟିଂ ଅଛି ଆସେ। ତ ମୁଁ ଷ୍ଟୁଡ଼ିଓ ଲାଇନ୍ରେ ଅଛି, ଯେହେତୁ ମୁଁ ସୁଟିଂ କରୁଛି, ବାହାଘର ସୁଟିଂ ହେରିକା କରୁଛି। ତ ହଠାତ୍ କିନା କଲ୍ ଆସିଲା କି ଆଉ ନାଇଁ, ତୁ ଆସେ ଯିବାକୁ ସୁଟିଂରେ। ତ ମୁଁ ଏବେ ସୁଟିଂରେ ଯିବି। ଆଉ ସୁଟିଂରେ କ'ଣ କ'ଣ ହେଉଛି ସବୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ତ ଗାଇଜ୍, ମୁଁ ଏବେ ଗାଧେଇ ପାଧେଇକିନା ରେଡ଼ି ହେଇଯାଇଛି। ତ ଏବେ ମୁଁ ଯାଉଛି ଖାଇବାକୁ, ଭୋକ ଜୋରସେ ଭୋକ ଲାଗିଲାଣି। ତ ତାପରେ ଯିବି ମୁଁ ସୁଟିଂରେ। ଆଉ ହେ ଗାଇଜ୍, ଆଜି ହେଉଛି ଆମ ଭାଉଜଙ୍କର ହାପି ବର୍ଥଡେ। ତ ଆମେ ତାଙ୍କୁ happy birthday, happy birthday, happy birthday, ready, happy birthday. ଆଉ କେକ୍ ସବୁ କଟା ହବ ନା ହବନି? କେକ୍ କଟା ହବ ନା ହବନି? ଧରିକି ଆସୁଛି। ହଉ, ଯାଉଛି, ଠିକ ଅଛି। ଆଉ ମୁଁ ଯାଉଛି, ଧରିକି ଆସୁଛି। ଆଉ ତ ହେ ଗାଇଜ୍, ଆଜି ଏବେ ବର୍ତ୍ତମାନ ଗୋଟେ ଆମ ଗାଁରୁ ବାହାଘରଟେ ଯାଉଛି। ତ ସେଇ ବାହାଘରଟି ଯାଇକି ଦେଖାଉଛି କ'ଣ କ'ଣ ସବୁ ହଉଛି, କେମିତି କ'ଣ ଯାଉଛି, ସବୁ ଦେଖାଉଛି ବାହାଘରଟା। ଗାଇଜ୍, ଆ ନାଁ ହଉଛି ବାଟି, ଆ ନାଁ ହଉଛି ଚିନୁ, ଆ ନାଁ ହଉଛି କୁକୁଡ଼ା ଦାନ୍ତିଆ, ଆ ନାଁ ହଉଛି ବେଡି। ଲାଜରେ ଦେଖ ମୁହଁରେ ଲୁଚେଇ ଦଉଛି। ଆଉ ଏଇଠି ଆମ ଜେଜେ ବସିଛନ୍ତି। ଇଏ ଗୋଟେ ରହିଯାଇଥିଲା ପିଲାଟେ, ଆ ନାଁ ହଉଛି କାଠି।
ଯାଇଥାନ୍ତୁ, ଭୋଜି ଖାଇ ଯାଇଥାନ୍ତୁ।
ହଗିକି ବାସନ ମାରି ଦେଇକି ବଇଥିବୁ।
ଆରେ ମା, ଥଣ୍ଡା କରୁଛି।
ଖାଇବ ବୋଲି ଗରମ କରୁଛି।
ଭୋଜି ଖାଇଥାନ୍ତୁ।
ତ ଗାଇଜ୍, ମୁଁ ଏବେ ସୁଟିଂ ପାଇଁ ବାହାରି ଗଲି। ତ ମୁଁ ଏବେ ସୁଟିଂ କି ଯାଉଛି। ତ ଏଇଟା ଥିଲା ଆମର ଗାଁର ଭାଇର ବାହାଘର ଗୋଟେ ଥିଲା, ତ ସେଇଟା ଦେଖେଇଲି। ତ ଏବେ ମୁଁ ସୁଟିଂ ପାଇଁ ଯାଉଛି, ତ ସେଇଠି ଦେଖାହବ। ଏବେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛି ଯୋଉଠି ବାହାଘର ହଉଥିଲା। ତ ବର୍ତ୍ତମାନ ଏବେ ଆମେ ଆସିଛନ୍ତି ତାଙ୍କର ଦିଅ ମଙ୍ଗଳିଆକୁ। ତ କାମ ହଉଛି, ତ ଏଇଠୁ ଆମେ ସମସ୍ତେ ଏଇଠି ଠିଆ ହେଇଛୁ। ହାଏ କରିଦିଅ ସମସ୍ତେ ଟିକେ। ଏବେ ବର୍ତ୍ତମାନ ଆମର ଚାଲିଛି ଆମ୍ବ ଖିଆ ସୁଟିଂ ସେଟ୍ରେ। ତ ଏବେ ଦେଖାଉଛି ମୁଁ ସମସ୍ତଙ୍କୁ କେମିତି କ'ଣ ଚାଲିଛି, କେମିତି କ'ଣ ସମସ୍ତଙ୍କର। ଭାଇ ଆମର ବର୍ତ୍ତମାନ ଆମ୍ବ ଖାଇକି ଫୋପାଡ଼ି ସାରିଲେଣି। ଆଉ ଭାଇ ଆମର ମାନେ ଏକ୍ସପେରିମେଣ୍ଟ କରୁଛନ୍ତି ପୁରା। ଆଉ ସିଏ ତ ଗଲା, ତାଙ୍କର ଚଲେଇଛନ୍ତି ତାଙ୍କ କାମ। ଆଉ ଆମ ସୁନୀଲ ଭାଇ। ଆଉ ଆଚ୍ଛା, ଆଉ ଭାଇ, ଆପଣଙ୍କର ବାହାଘର ହବାକୁ ଯାଉଛି, ତ କ'ଣ କହିବେ କୁହନ୍ତୁ?
ତାର ବାହାଘର ହଉନି।
ବହୁତ ଖୁସି ଲାଗୁଛି। ଯେହେତୁ ମୁଁ ବାହା ହଉଛି, ଆଉ ଯେହେତୁ ବଳି ପଡ଼ିବାକୁ ଯାଉଛି ଭବିଷ୍ୟତରେ, ତେଣୁକରି ଦୁଃଖ ବି ଲାଗୁଛି।
ବଳି ମାନେ କୋଉ ପ୍ରକାର ବଳି?
ଭିତରୁ କହୁଛି ନା ମୁଁ ଅଛି ବୋଲି କହୁଛି?
ବଳି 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 ମାନେ କୋଉ ପ୍ରକାର ବଳି ମତେ କହିଲ?
ଜିଅନ୍ତା ବଳି।
ସେଇଟା କହିହବନି।
ଏଁ?
ସେଇଟା ମାନେ ଅଙ୍ଗେ ଲିଭେଇବାକୁ ପଡ଼ିବ।
ଆଚ୍ଛା, ଅଙ୍ଗେ ଯିଏ ଲିଭେଇଛି ସେ ଜାଣିଛି, ତାହେଲେ ତମେ କହିବା କଥା।
ଆଜ୍ଞା।
ଆଚ୍ଛା, ହଉ, ଠିକ ଅଛି। ଆଉ ଏଇ ଆମର କହିଲେ ତାଙ୍କ ବାହାଘର ମାନେ ଏକ୍ସପିରିଏନ୍ସ ଦେଇଦେଲେ, ତ କେମିତି କ'ଣ ଇଏ ହଉଛି। ତ କହିଲେ କି ଯିଏ शादी का लड्डू खाया वो पछताया, वो जो नहीं खाया वो भी पछताया। ଆଉ ଏବେ ଆମର ଏଠି ଚାଲିଛି, ତାଙ୍କ ସୁଟିଂ ସେଟ୍ରେ ଚାଲିଛି ଇଏ। ତ ସରିଲା ପରେ ମୁଁ ଇଏ କରିବି ଆଉ ଥରେ। ଆଉ ଆଗକୁ ଯାହା ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ତ ଗାଇଜ, ଏବେ ତାଙ୍କର ଡିଜେ ଫିଜେ ସବୁ ବାହାରିକି ସରିଗଲା। ଆଉ ଏବେ ଆମେ ଏଠି ଆସିକି ସମସ୍ତେ ଏଠି ବସିଛୁ, ରୋଲ ଖାଇବାକୁ ଅର୍ଡ଼ର ଦେଇଛୁ। ତ ଏବେ ସରିଲା ପରେ ଯିବୁ ତାଙ୍କର ପ୍ରସେସନ, ପୁଣି ଝିଅର ଅଡ୍ଡା ହବ। ଝିଅର ଘରେ ସରିଲା ପରେ ପୁଣି ବାହାଘର ଅଛି। ତ ଆଗକୁ ଆଗକୁ ଆହୁରି ଜିନିଷ ଦେଖେଇବି। ତ please like, comment, share and subscribe କରିଦିଅନ୍ତୁ। ଆଉ ତ ଏବେ ଆମର ଖାଇବା ପିଇବା ସବୁ ସରିଗଲା। ତ ଏବେ ଆମେ ଏଇ କାରରେ ଯାଉଛୁ ସୁଟିଂ କି। ତ ସେଇଠି ପୁଅ ପହଞ୍ଚିଗଲାଣି। ତ ଏବେ ଯାଇକି ଆମେ ଯାଇକି ପହଞ୍ଚୁ। ଏବେ ବାହାଘର ସରିଲା, ଆମର ଏଠି ପ୍ୟାକିଂ ଫ୍ୟାକିଂ ସବୁ ଚାଲିଛି। ଆଉ ଏବେ ଆମେ ଯିବୁ ବାହାରିକି। ଏବେ ଏଇଠି ଏଇ ବ୍ଲଗଟା ମୁଁ ଏଣ୍ଡ କରୁଛି। ଆଉ ପ୍ଲିଜ୍ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦେବେ ମୋ ଚ୍ୟାନେଲକୁ। ଗଜବ ବେଜତି ୟାର, ଗଜବ ବେଜତି। ତ ଏଇଠି ଆଉ ଆମ ଏଇଠି ମୁଁ ଏଇ ବ୍ଲଗଟାକୁ ଏଣ୍ଡ କରୁଛି। ତ ଏଇଠି ମୁଁ ଏଇ ବ୍ଲଗଟାକୁ ଏଣ୍ଡ କରୁଛି। ତ ସମସ୍ତଙ୍କୁ ପ୍ୟାର ବାଲା ହାର୍ଟ। ହେ ଗାଇସ୍, ଦେଖ, ମୁଁ ଏବେ ଗାଡ଼ି ଚଲାଉଛି। ତ ଏବେ ବ୍ଲଗ ତ ଏଣ୍ଡ କରିକି ଆସିଲି। ତ ଏବେ ଯାଉଛୁ ଘରକୁ ଆମେ, ଆଉ ବାଟରେ ଚା ପାଣି ଟିକେ ପିଇବୁ ଆଉ।
ଆଉ।